Good morning and welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା ବାଜିଲାଣି। ତ ଆମେ ତିନି ଜଣ ଖାଇ ପିଇକିରି ପୁରା ରେଡ଼ି ହେଇକିରି ବାହାରେ ଯିବା ପାଇଁକା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯେଉଁଟାକି ଭୁବନେଶ୍ୱରର କିଷ୍ଟ କ୍ୟାମ୍ପସ୍ ଭିତରେ ଅଛି, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଆଜି ଯେହେତୁ ଶନିବାର ଅଛି, ତ ଆମେ ପ୍ଲାନ୍ କରିକି ସକାଳୁ ପୁରା ଗାଧେଇକିରି ରେଡ଼ି ହେଇ ବାହାରି ପଡ଼ୁଛୁ। ସେଠି ବୁଲାବୁଲି କଲେ ଟିକେ ମନ ଖୁସି ହେଇଯିବ, ଶାନ୍ତି ଲାଗିବ। ସବୁଠୁ ପିସଫୁଲ୍ ଜାଗା ହେଉଛି ସେଇଟା। ତ ଚାଲନ୍ତୁ ଯିବା, ବୁଲିବା, ତା ଭିତରେ କେମିତି କ'ଣ ଜାଗା ଅଛି ସବୁ କିଛି ବୁଲିକିରି ଦେଖେଇବି। ବ୍ଲଗ୍ରେ ସେମିତି ରୁହନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ବୁଲାବୁଲି।
ଜୟ ଜଗନ୍ନାଥ।
ଗାଇଜ୍, ଫାଇନାଲି ଆସିକିରି ପହଞ୍ଚିଗଲୁ କିସ୍ କ୍ୟାମ୍ପସ୍ ପାଖରେ। ତ ତା ଭିତରକୁ ଯିବା, ଜଗନ୍ନାଥ ମନ୍ଦିର ଅଛି, ବୁଲାବୁଲି କରିବା। ବହୁତ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଏଠି ପହଞ୍ଚିଲା ପରେ ଏଠି ହେଉଛି ପାର୍କିଂ ଏରିଆ ଅଛି। ତ ଏପଟ ସାଇଡ଼୍ରେ ଆପଣ ଗାଡ଼ି ପାର୍କିଂ କରିପାରିବେ, ଟୁ ହ୍ୱିଲର୍। ତ ଏଠି ପାର୍କିଂ ଆମର ଗାଡ଼ି ହେଇଗଲା। ତ ଚାଲନ୍ତୁ। ତ ଗାଇଜ୍, ଏଇଟା ଦେଖିପାରୁଥିବେ ମନ୍ଦିରର ଆଉଟ୍ ସାଇଡ଼୍ ଭ୍ୟୁ ଏଇଟା। ତ ଏପଟ ସାଇଡ଼୍ରେ ମନ୍ଦିର ଭିତରକୁ ଯିବା ପାଇଁ ବାଟ ଅଛି, ଏଣ୍ଟ୍ରି କରିବା ଏଠି। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଦକ୍ଷିଣ ଦ୍ୱାର। ତ ଆମେ ଏପଟେ ଭିତରକୁ ଏଣ୍ଟ୍ରି କରିବା, ତା ଭିତରେ ସବୁ ବୁଲାବୁଲି କରିକି ଦେଖିବା। ତ ଚାଲନ୍ତୁ ଯିବା। ମନ୍ଦିର ଭିତର ପାର୍ଶ୍ୱର ଦୃଶ୍ୟ ତ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ।
కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు. కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు.
ମନ୍ଦିର ଭିତରେ ବୁଲାବୁଲି କରୁଛୁ, ତ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି, ପୁରା ମନ ଖୁସି ହେଇଯାଉଛି। ତ ଶନିବାର ଆଜି ବହୁତ ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ, ବହୁତ ଲୋକ ଆସିଛନ୍ତି। ଆଉ ଭିତର ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର ଆମ୍ବ ଗଛ, ସେପଟ ସାଇଡ଼୍ରେ ପାର୍କ ଭଳିଆ କରାହେଇଛି ବୁଲାବୁଲି କରିବା ପାଇଁ, ଯେଉଁଟା ବହୁତ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା, ଭିଡ଼ିଓରେ ସେମିତି ରୁହନ୍ତୁ। ଆହୁରି ବହୁତ କିଛି ଅଛି, ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓ ସେମିତି ରୁହନ୍ତୁ। ଦେଖିବେ ତ ଏଇଟା ହେଉଛି ପାରିଜାତ ଗଛ, ଯେଉଁଟାକି ବହୁତ ଅମୂଲ୍ୟ, ଯେଉଁଟା ଦେଖିବା ପାଇଁ ନର୍ମାଲି ମିଳେନି। ତ ମନ୍ଦିର କ୍ୟାମ୍ପସ୍ ଭିତରେ ଏଠି ଅଛି ପାରିଜାତ ଗଛ, ଏଇଟା ଦେଖିପାରୁଥିବେ। ବାକି ମନ୍ଦିର ଭିତର ସାଇଡ଼୍ରେ ବହୁତ ସାରା ଫୁଲ ଗଛ ଅଛି, ବହୁତ କିଛି ଅଛି ଦେଖିବା ପାଇଁ, ଯେଉଁଟାକି ବହୁତ ସୁନ୍ଦର ଅଛି। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଏଠିକି ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ, ଏକ୍ସପ୍ଲୋର କରନ୍ତୁ ଜାଗା, ବହୁତ ଭଲ ଲାଗୁଛି। ତ ଏଠି ଯେମିତି ଦେଖିପାରୁଥିବେ, ଏଠି ହେଉଛି ଝୁଲଣ ଅଛି। ତ ଜଗନ୍ନାଥ ଏଠି ହୋଲି ଖେଳିବା ପାଇଁ ଯେଉଁ କରାହେଇଛି ମଣ୍ଡପ ଟାଇପ୍ର, ବହୁତ ଭଲ ଲାଗୁଛି ଏଠି, ସୁନ୍ଦର ଲାଗୁଛି। ତ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଠି ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ତ ଏଠି ମା ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି ମନ୍ଦିର ଭିତରେ, ଭଲ ଭାବେ ସୁନ୍ଦର ଭାବେ ଡିଜାଇନିଂ କରାହେଇଛି। ତ ଏପଟେ ରହୁଛି ମା ପଞ୍ଚଶକ୍ତି ମନ୍ଦିର, ତ ଯେଉଁଟାକି ମା ଭୁବନେଶ୍ୱରୀ ଠାକୁରାଣୀଙ୍କ ଭାବେ ଜଣାଯାଏ ଯେଉଁଟାକୁ। ତ ଏଠି ମା ଷଷ୍ଠୀ, ସାବିତ୍ରୀ, ମା ଗାୟତ୍ରୀଙ୍କ ମୂର୍ତ୍ତି ଏଠି ରଖାହେଇଛି, ଏଠି ଦେଖିପାରୁଥିବେ।
ତ ମନ୍ଦିର ସାଇଡ଼୍ ଚାରିପାଖ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଗଛପତ୍ର ଲଗେଇଛି। ଫୁଲ ଗଛଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଡିଜାଇନ୍ ଗଛ ଲଗେଇଛି, ଯେଉଁଟାକି ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ତ ଏଠି ବି ରୋଷେଇ କରାହେଉଛି, ଖାଇବା ପାଇଁ ମଧ୍ୟ ମିଲ୍ ମିଳେ ଏଠି। ତ ଯେଉଁଟା ଆପଣ ଚାହିଁଲେ କିଣିକିରି ଖାଇପାରିବେ। I think 80 ଟଙ୍କା ରହୁଛି ଗୋଟେ ମିଲ୍ କି। ବାକି ଦେଖିପାରୁଥିବେ ସବୁ। ତ ଏଇଟା ହେଉଛି ଅଁଳା ଗଛ, ଦେଖିପାରୁଥିବେ। ତ ଏଠି ସବୁ ଧାଗା ବନ୍ଧା ହେଇଛି, ଯିଏକି ଯାହାର ମନସ୍କାମନା ଥିବ ଏ ଗଛରେ ବାନ୍ଧିକିରି, ଗଛରେ ବାନ୍ଧିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏଠି ଦେଖନ୍ତୁ, ବନ୍ଧା ହେଇଛି ବହୁତ ସାରା। ପ୍ଲାଣ୍ଟ ଦେଖୁଛନ୍ତି, ଏଇଟା ହେଉଛି ମରୁଆ, ତ ଯେଉଁଟାକି ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ଜିନିଷ। ତ ଏଠି ବାକି ରହିଲା ତୁଳସୀ ଗଛ ସବୁ ଅଛି, ଆଉ ଚାରି ପାଖରେ ଆର ବହୁତ କିଛି ଅଛି ଦେଖିବା ପାଇଁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ମା ବିମଳାଙ୍କର ମନ୍ଦିର ଏଠି ଅଛି। ତ ମନ୍ଦିର ଭିତର ଦେଖନ୍ତୁ କେମିତି କରାହେଇଛି, ବହୁତ ଭଲ ଭାବେ ସୁନ୍ଦର ଭାବେ ଡିଜାଇନିଂ କରାହେଇଛି। ତ ବାକି ଏଠି ସବୁ ଦେବାଦେବୀଙ୍କର ମନ୍ଦିର ବି ମନ୍ଦିର ଭିତର ପାଖରେ ଅଛି। ତ ଏଠି ଦେଖୁଥିବେ, ଏ ଗଛରେ ଏଠି ଚଢ଼େଇମାନଙ୍କ ପାଇଁକା ଏଠି ବସା ତାଙ୍କର କରାହେଇଛି। ଏଠି ଦେଖନ୍ତୁ, ଗଛରେ ଓହଳିଛି। ଏଇଟା ସେମାନେ ଏଠି ଲଗେଇଛନ୍ତି ଚଢ଼େଇମାନଙ୍କ ପାଇଁକା। ତ ଏଠି ବହୁତ ସାରା ପାରା, ଛୋଟ ଛୋଟ ଚଢ଼େଇ ବି ବୁଲୁଛନ୍ତି। ତ ଏଠି ସେମାନଙ୍କ ପାଇଁକା ବସା କରାହେଇଛି। ଏଠି ଦେଖିବେ, ପାରାମାନଙ୍କ ପାଇଁ ପାଣି କୁଣ୍ଡ ରଖାହେଇଛି, ସେମାନେ ପାଣି ଆସି ପିଉଛନ୍ତି, ଯେଉଁଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏଠି ବି ଛୋଟ ମୋଟ ଆଡ଼ୁ ସାଡ଼ୁ ଚଢ଼େଇ ଆସୁଛନ୍ତି, ତ ସେମାନଙ୍କ ପାଇଁ ପାଣି କୁଣ୍ଡ ରଖାହେଇଛି। କିଟ୍ ଟେମ୍ପୁଲର ଟ୍ରଷ୍ଟ ଏଇଟା ଦେଖିପାରୁଥିବେ। ତ ଗାଇଜ୍, ଫାଇନାଲି ଆମର ବୁଲାବୁଲି ସରିଗଲା। ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା, ହୃଦୟକୁ ଟିକେ ମନ ପୁରା ଶାନ୍ତି ହେଇଗଲା। ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ତ ଗାଇଜ୍, ଏଠି ଦେଖିପାରୁଥିବେ, ଏଠି ହେଉଛି ରଥ ଥୁଆ ହେଇଛି ତିନି ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ତ ଯେଉଁଟାକି ମୋଷ୍ଟଲି ରଥଯାତ୍ରା ଟାଇମ୍ରେ ବ୍ୟବହାର କରାହୁଏ। ଏଠି ଦେଖିପାରୁଥିବେ। ଭାଇ, ଖରା ଯେଉଁ ଭଳିଆ ହେଉଛି, ମାନେ ମୁଣ୍ଡ ଖରାପ। ତ ଏଠି ଆମ ଗାଡ଼ି ଥୁଆ ହେଇଛି। ତ ଗାଇଜ୍, ଫାଇନାଲି ଏବେ ବୁଲାବୁଲି କରିକି ଆସିଲୁ ହେରି। ଭାଇ, ଯେଉଁ ଭଳିଆ ଖରା ହେଉଛି, ମୁଣ୍ଡ ଖରାପ। ମାର୍ଚ୍ଚ ମାସରୁ ଖରା ଷ୍ଟାର୍ଟ ହେଇଗଲାଣି, ପୁଣି ଏପ୍ରିଲ ଆହୁରି କେତେ କ'ଣ ଅଛି। ତ ଖରାରେ ଦେହ ମୁଣ୍ଡ କ'ଣ ହେଇଯାଉଛି। ବୁଲାବୁଲି କରି ଆସିଲୁ, ବହୁତ ବଢ଼ିଆ ଲାଗିଲା, ମନ ଖୁସି ହେଇଗଲା। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ମଧ୍ୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, take care.